ସାଙ୍ଗମାନେ ଦେଖନ୍ତୁ, ହାଲକା ହାଲକା ଫ୍ରାଏ କରିନେବା। ଯା, ତୁମ ରିଫାଇନ୍ ତେଲ ପରଠା ବନେଇଛି। ରିଫାଇନ୍ ତେଲ ବନେଇଛି, ମୁଁ ଘିଅରେ ବନେଇମି। ବାବା ଦେଖ, ଖୁସି ଦେଖ, ଖୁସି ତାର। ବାପ ଝିଅର ପ୍ୟାର ମତେ ତ କେହି କରେ ଭୁଲି ଯାଇଛି। ଝିଅ କରୁଛି, ଝିଅର ବାପ ଭୁଲିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ରଙ୍ଗ ଗୁଡ଼ା ସିଝେଇ ରଖିଥିଲି। ହାଲକା ଲୁଣ, ନମକ ସ୍ୱାଦ ଅନୁସାରେ, ଆଉ ଟିକେ ଜିରା ପାଉଡ଼ର। ତ ଝିଅର ରଙ୍ଗଟା ସିଝେଇଥିଲା। ଏଇଠି ମିଠା ଆଳୁ, ତ ତାପରେ ଟିକେ ନିମ୍ବୁ ଆସିଲା। ଚାଲନ୍ତୁ, ଝିଅ ଗୋଟେ ଜିନିଷ ଦେଖିଛି, ସେ ତାକୁ କହୁଛି ମୋ ପାପା ସ୍କୁଟି, ସ୍କୁଟି କି ସଲା କେତେ ଧଳା ଥିଲା। ଏଇଠି ପଡ଼ୋଶୀ ଘର ନା, ମାନେ ଘର ଏଇଟା ଛାତ ଭାଙ୍ଗା ହେଇଛି। ତ ଆଜି ଯେ ଅବସ୍ଥା ହେଇଛି ସେଟା ମୋ ଭିଡ଼ିଓ ବନେଇ ନାହିଁ। ଏ ଘର ଦ୍ୱାର ପୁରା ଧୁବଲା ଥିଲା, ଗଛ ଗୁଛାଲି ପୁରା ଏକାକାର ହେଇଥିଲା। ସେ ଗାଡ଼ି ତା ପାପାର ଗାଡ଼ିଟା ଦେଖୁଛ, ସେଠି ଯା ସେଠି ପୁରା ଧୋଇ ଦେଇଛି। ତ ସାଙ୍ଗମାନେ, ଏସବୁ ଧୁଆଧୁଇ ସରିଲା। ଏ ଧୁଆଧୁଇ ସାରିକି ଏତେବେଳେ କାମ ସାରିକି ଆସିନି। ଦେଖନ୍ତୁ, ଏଇଠି ପଡ଼ୋଶୀର କାମ ହେଇଥିଲା ନା, ତ ସେଇପାଇଁ ଏଇଟା ସବୁ ପୁରା ଧୂଳି ହେଇଥିଲା ଆଉ ପୁରା ଭାଙ୍ଗା ହେଇଥିଲା। ସେଇପାଇଁ ପୁରା ଘର ପୁରା ସେ କାମ ସାରିକି ପୁରା ପୁରା ଧୁଆ ଦେଇଛନ୍ତି ଗଛ ଏକା। ଆଉ ସନ୍ଧ୍ୟା ଦେଲି। ଦେଖନ୍ତୁ, ପୁରା ଘର ଫରାକା ପୁରା ସଫା କରିନି, ଏତେ ଧୂଳି ହେଇଥିଲା। ଖାଲି ମନ୍ଦିର ଦେଖନ୍ତୁ, ମନ୍ଦିର ପୁରା କେତେ ଧବଲା ହେଇଯାଇଛି। ଠାକୁର ଦେଖନ୍ତୁ, ପୁରା ପୁରା ଧୂଳି ଭର୍ତ୍ତି ହେଇଥିଲା। ତ ଏମିତି ଚାଲିଛି। ମାନେ ମଗଶିର ମାସ ଗୁରୁବାର ବି ଅଛି ଆଉ ଝୁଟି ଫୁଟି ଦିଆହେବ, ତ ସେଇ ପାଇଁ ମୁଁ ପୁରା ସଫାସଫି କରିଦେଲି। କାହିଁକିନା ସଫାସଫି ନ କଲେ ନା ପୁରା ଧୂଳି ମାନେ ସବୁ ଭାଙ୍ଗା ହେଇଥିଲା ନା, ପୁରା ଏଇଟା ସବୁ ପୁରା ଧୂଳି ହେଇଥିଲା। ଆଉ କ'ଣ କହିବି, ସେ ସବୁ ଦୁଃଖ କଥା। ମୁଁ ସେ ଭିଡ଼ିଓ ବନେଇନି, କାହିଁକିନା ପିଲାମାନେ କାମ କରୁଥିଲେ ମୋବାଇଲରେ ନା, ସେଇପାଇଁ ମୋବାଇଲ ନେଲିନି। ସେଥିପାଇଁ ସୋମବାର ପାଠ ପଢ଼ା ଜରୁରୀ, କାରଣ ପୁଅ ସ୍କୁଲ ଅଛି ନା କାଲି କତିରୁ, ତ ସେଇପାଇଁ ଆଉ ମୋବାଇଲଟା ତାପରେ ନେଲିନି। ତାପରେ ସେ ସବୁ ଆଣିଲା, ମୋତେ ଦେଲା, ତାପରେ ମୁଁ ଆପଣଙ୍କୁ ସେୟାର କଲି ଯେ ମାନେ ଧୂଳି ଏତେ ପଲ୍ୟୁସନ୍ ତ ଆମେ ଦିଲ୍ଲୀରେ ଭର୍ତ୍ତି। ଏବାଟେ ଯେ ଲୋକ ଘର କାମ ହେଉଛି ନା, ସେ ତ ନିଶ୍ୱାସ ନେଇ ପାରୁଥିଲାନି, ଏତେ ପୁରା ଦମ ଘୁଟୁଥିଲା। ତ ପୁରା ଘର ପୁରା ଧୋଇଦେଲି, ପୁରା ଆଙ୍ଗନ ଫାଙ୍ଗନ ପୁରା ଧୋଇଦେଲି। ଆଉ ଧୋଇ ଧୁଆ ଧୋଇ କରିକି ସଫାସଫି କରିଦେଲି। କାଲି ଝୁଟି ଫୁଟି ଦେଇତେ ସୁବିଧା ହେବ। ଦେଖନ୍ତୁ, ଏଗାର ଝୁଟି ଏକା ଦେଇତେ ଏଥିରେ ସବୁ ଗଛ ଫଛ ସବୁ ହାଟେଇ ଦିଆହେଇଛି। ଏଗାର ସବୁ ଗଛ ସବୁ ହାଟେଇ ଦିଆହେଇଛି। ଦେଖନ୍ତୁ, ପୁରା ଗଛର ପୁରା ଧୂଳି ଭର୍ତ୍ତି ହେଇଥିଲା। ତାର ଗୋଟେ ସାଇଡ଼୍ କରି ଦିଆହେଇଛି। ଦେଖନ୍ତୁ, ଏମିତି ଚାଲିଛି। ଆଉ ଝୁଟି ନ ଦେଇକି ନା, ତ ସେଥିପାଇଁ ଝୁଟି ଦିଆହେଇବ ନା, ସେଥିପାଇଁ ସବୁ ନ ସଫା କଲେ ଲୋକ ଘର ତ କାମ ଡେଲି ଚାଲିବ। ତ ଆମ ହେଉଛି ମାଣବସା ଗୁରୁବାର, ତ ଆମର ତ ସେମାନେ ତ ଜାଣନ୍ତୁ ନା ସେମାନେ ରୀତି ରିବାଜ ଜାଗା, ତ ସେଥିପାଇଁ ଆମକୁ ସେସବୁ ଜିନିଷ କରିଥାଉ, ସଫାସଫି କରିକି ଝୁଟି ଦେମି। ତ ସେଥିପାଇଁ ଆପଣଙ୍କୁ ସେୟାର କଲି। ଚାଲନ୍ତୁ, ସନ୍ଧ୍ୟା ଦିଆ ସରିଲାନି, ଆପଣଙ୍କୁ ସେୟାର କଲି ସଞ୍ଜବେଳେ ଟିକେ କ୍ଲିପ୍। ଆଉ ତାପରେ ଆଉ କ'ଣ ହେଉଛି ସେୟାର କରିବି। ଆଉ ତ ସାଙ୍ଗମାନେ, ସନ୍ଧ୍ୟାବେଳେ ହେଉଛି ଫୁଲକୋବି ଆଳୁ କଷା, କାହିଁକିନା ରୁଟି ଖିଆ ହେବ। ତ ଆଜି ଗୋଟେ ମୁଁ ପରଠା ବନେଇବି, ତ ଆପଣଙ୍କୁ ସେୟାର କରିବି। ତ ସବୁ ଗ୍ରୀନ୍ ସବଜି ନେଇଛି, ଏବେ ତ ଭଜା ବସେଇଛି, ହାଲକା ଟିକେ ଫ୍ରାଏ ହେଇଗଲା, କାହିଁକିନା କୋବି କଷା ହେବ। ତ ଏଠି ମୁଁ ଦେଖନ୍ତୁ ନେଇଛି କିଛି କ୍ୟାପ୍ସିକମ୍, ସିମଲା ମିର୍ଚ, ଆଉ କିଛି ବନ୍ଧାକୋବି, କିଛି ଫୁଲକୋବି, କିଛି ଛତୁ ଦୁଟିଏ ନେଇଛି, ଟିକେ ଗାଜର, ଟିକେ ମୂଳା ନେଇଛି। ଏତିକ କୁରିକିନା ପରଠା ବନେଇବା। ତ ଆଜି ଗୋଟେ ନୂଆ ମତଲବ ଭେଜିଟେବଲ୍ର କି ଗୋଟେ ପରଠା ବନେଇବା। ସବୁ ରକମ ସବଜିକି କୁରିକି ତାକୁ ମାନେ ଯେମିତି ମୋମୋସରେ ପଡ଼େ ନା ଭିତରେ ପୁରଟା, ପୁରା ସେମିତି ବନେଇବା। ତାକୁ ହାଲକା ଫ୍ରାଏ କରିକି ମସଲା କାଟିକି ତାପରେ ଅଟାକୁ ଯେମିତି ଆଳୁ ପରଟା କରାଯାଏ ନା, ସେମିତି ଆଜି ଭେଜ୍ ମାନେ ଭେଜ୍ ସବଜି ଦେଇକି ପରଠା ବନେଇବା। ତ ସବୁ ରକମ ସବଜି ଦେଇକି ପରଠା ମାନେ କେମିତି ଲାଗୁଛି। ଆଉ ଥଣ୍ଡା ଦିନ ଆସିଗଲା, ତ ଥଣ୍ଡା ଦିନ ସବୁ ଜିନିଷ ଖାଇତେ ଭଲ ଲାଗେ। ଗରମ ଗରମ ମେଥି ପରଠା ହେଲା, ମୂଲି ପରଠା, ପିଆଜ ପରଠା ଆଉ ମିକ୍ସ ଭେଜ୍ ପରଠା। ତ ଆଜି ମିକ୍ସ ଭେଜ୍ ପରଠା କରିକି ଦେଖି କେମିତି ଲାଗୁଛି। ଏଠି ତ ବସିଯାଇଛି ଗୋବି ଭଜା। ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲ ତ ଚାଲିଛି, ଆଉ ସେମାନେ ପାଠ ପଢ଼ୁଛନ୍ତି। ମୋର ହେଉଛି କିଚେନ୍ ଡ୍ୟୁଟି। ଆଉ ଭଣଜା ଛୁଆ ଆଉ ସାର୍ ଆସିନାହାନ୍ତି, ବାଜିଲାନି 8:30, 8ଟା 8:30 ବାଜିଲାନି। ତ ସେମାନେ ଆସ୍ତେ ଆସ୍ତେ ମୁଁ ଗୋଟେ ରୋଷେଇ କରିଲି, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଚାଲନ୍ତୁ, ଏସବୁ ଭଲସେ ସବୁ କୁରିନି, କୁରିକି ଆପଣଙ୍କୁ ଦେଖେଇବି କେମିତି ପୁରା ଚୁନି ଚୁନି ପୁରା ହେଇଯିବ। ଚାଲନ୍ତୁ, ଆଜି ଭେଜିଟେବଲ୍ର କି ବନେଇବା ପରଠା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଛତୁ, ମୂଳା, କ୍ୟାପ୍ସିକମ୍, ଗାଜର, ଫୁଲକୋବି, ତ ସବୁ ଦେଖନ୍ତୁ କେତେ ସୁନ୍ଦର କାଟି ଦେଇଛି। खुशी, इधर आके क्या चीज बना रही हूँ देख। ତ ପିଲାମାନଙ୍କର ପସନ୍ଦର ଜିନିଷ ବନଉଛି, ଭେଜର ପରାଠା, ସବୁ ସବଜି ପକେଇକି। ତ ପୁଅ ଆସିକି ଢାଙ୍କୁଣୀ ଖୋଲିକି ଦେଖିକି ଚାଲିଗଲାନି କି ସବୁ। ହାଁ, ତ ଦେଖନ୍ତୁ ସାଙ୍ଗମାନେ, ସବୁ ସବଜି କାଟିକି। ହଁ।
मंचूरियन?
ना, मंचूरियन नहीं।
तो इसका क्या करोगे?
पराठा, इसको वो कर ये।
मिक्स वेज पराठा। पका तो लो ये खाली ऐसी?
नहीं, खाली नहीं।
रोस्ट।
हम्म।
रोस्ट नहीं?
इसको पहले कद्दूकस कर लो, फिर रोस्ट करूंगी। ତ ପିଲାମାନେ ଖୁସି ହେଲେ। କାଲି ବନିଥିଲା ପାଲକ ପନିର, ଆଜି ବନିବ ମିକ୍ସ ଭେଜ ପରାଠା। ତ ସମସ୍ତେ ଖାଇବେ, ପିଲାମାନେ ବି ଖାଇବେ, ସମସ୍ତେ ଖାଇବେ। ତ ପିଲାମାନଙ୍କର ସବୁଠୁ ଫେଭରେଟ୍ ଜିନିଷ। ତ ସାର୍ ବି ଆସିବେ, ତ ଗରମ ଗରମ, ଶୀତ ଦିନ ଗରମ ଗରମ ପୁରା ଭେଜ୍ ପରାଠା ବନେଇଦେବି, ଖାଇଦେବେ ସମସ୍ତେ। ଚલો, ଫଟାଫଟ ବନେଇଦେବା। କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏଠି ମସଲା ବି ହେଇଗଲାଣି ଫୁଲକୋବି ପାଇଁ। କଷା ରେଡ଼ି। ଏପଟେ ତେଲ ବି ଗରମ ହେଇଗଲାନି। ତ ସବୁ ସବଜି ସବୁ କରି ନେଇଛି, ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ହାଲକା ହାଲକା ଫ୍ରାଏ କରିନେବା। ତେଲ ଟିକେ ବାସ୍ ନମକ ଆଉ ଖାଲି ବାସ୍ ନମକ ପଡ଼ି ଆଉ ଟିକେ ହାଲକା ମସଲା। ହେଇତେ ହେଇତେ ମୁଁ ଏଠି କଷିଲି। ଆଉ ଗୋଟେ ହାତରେ ମୋବାଇଲ ଧରିକି ଯେ କାମ କରିବା ଯେ ଅସୁବିଧା। ମୂଳା ତ ଭାଜି ଚାଲିଛି। ଏଠି ମସଲା ରେଡ଼ି କରିବା। ପୁରା ଖୁସବୁ ପୁରା ମୋମୋସ୍ ରକମ ଆସୁଛି। ସବୁ ରକମ ପକେଇ ଦେଇଛି ନା ସବଜି। ଏମିତି ପିଲାମାନେ ନ ଖାଇଲେ ନା ସବଜି, ସବୁ ରକମ କରିକି ପରଠା ବନେଇଦେବେ, ପୁରା ଗ୍ରୀନ୍ ଭେଜିଟେବଲ୍ ଦେହ ପାଇଁ ବହୁତ ବେନିଫିଟ୍। ଦେଖନ୍ତୁ ସାଙ୍ଗମାନେ, ତ ଟିକେ ହାଳି ସ୍ମେଲ୍ କରିବ ନା, ତ ସେଇ ପାଇଁ ଟିକେ ଟିକେ ଯାହା କଷିଦେବା କଥା। ତାପରେ ପୁର ଭରିକି ପରଠା କରିବେ, ତ ବହୁତ ବଢ଼ିଆ ଲାଗେ। ସେଣ୍ଟ ପୁରା ଆସୁଛି ପୁରା ମୋମୋସ୍ ଭଳିଆ। ତ ମୋମୋସ୍ର ଏମିତି ପୁରଟାକୁ ପୁରା ଇଏ କରି ମସଲା କରିକି ବାସ୍ ମଇଦା ରଖି ପୁର ପିଠା ଭଳିଆ ବନେଇଦେବେ, ବାସ୍ ଧରିଦେବେ, ଷ୍ଟିମ୍ ଦେଇଦେବେ, ହେଇଯିବ ମୋମୋସ୍। ଦେଖନ୍ତୁ କେତେ ସୁନ୍ଦର। ବାକି ମୁଁ ଟିକେ ହାଲକା ଖାଲି ନମକ ଦେବି, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ମସଲା ଦେବି। କେତେ ଜୋରିଗଲା। ଆହୁରି ରସ ବାହାରିବ ନା, ରସଟା ଶୁଖିଗଲା, କେତକ ହେଇଗଲା। ଖୁସବୁ ପୁରା ମୋମୋସ୍ ଭଳିଆ ଆସୁଛି, ଟେଷ୍ଟି ଟେଷ୍ଟି ପୁରା। କେତେ ସୁନ୍ଦର ଲାଗୁଛି। ତ ଏମିତି ପିଲାମାନଙ୍କ ପାଇଁ ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍କୁ କାଟିକି ତାକୁ ମାନେ ଏମିତି କଦ୍ଦୁକସ କରିକି ପରଠା ବନେଇଦେବେ ନା, ବହୁତ ବେନିଫିଟ୍। ସବୁ ସବଜି ଯାହା ଚାହିଁବେ ତାହାକୁ ମତଲବ ୟା ଭିତରେ ଯେ ପିଲାମାନେ ଖାଉଥିବେନି କିଛି ସବଜି, ତ ଆପଣମାନେ ସେ ସବଜିକୁ ବି ଆମେ ଏଡ଼୍ କରିପାରିବେ, ସବୁ ସବଜି ଏଡ଼୍ କରିପାରିବେ। ତ ପିଲାମାନେ ଏଇ ବାହାନାରେ କିଛି ନାହିଁ, ସବଜିଟା ସବୁ ଜିନିଷଟା ଖାଇପାରିବେ। ଚାଲନ୍ତୁ, ଏଟା ବନାଏ। ଆଉ ଏଠି ବନିଛି ମିଠା ଆଳୁ, ରଙ୍ଗା ଆଳୁ ଟିକେ ମସଲା ଦେଇକି ତାକୁ କାଟିକି ପିସ୍ ପିସ୍ କରି ଲେମ୍ବୁ ଟିକେ ଜିରା ପାଉଡ଼ର ଦେଇକି ପିଲାମାନେ ଖାଇବେ। ତ ଏଟା ଟିକେ ବନେଇବା। ଶୀତ ଦିନ ହେଲା ଖାଲି ଚଟପଟା ଖାଇତେ ମନ ହୁଏ, ତ ସେଇ ହିସାବରେ ବି ବନେଇତେ ପଡ଼େ। ବାହାର ଏତେ ଘର ଖାଇବାଟା ଭଲ ବେନିଫିଟ୍। ତ ଚେଷ୍ଟା କରିବେ ଘର ବନେଇକି ଦେଇତେ ପିଲାମାନଙ୍କୁ। ବାହାରେ ବି ଖାଉଛନ୍ତି, କିନ୍ତୁ ଘର ବନେଇଲେ ଆଉ ପିଲାମାନେ ବାହାର କଥା ମନେ ପଡ଼ିବନି। ସେଇଥିପାଇଁ ଘର ଟିକେ ବନେଇଦେବା। ଆଉ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ରଙ୍ଗ ଗୁଡ଼ା ସିଝେଇ ରଖିଥିଲି। ହାଲକା ଟିକେ ଲୁଣ, ନମକ ସ୍ୱାଦ ଅନୁସାରେ, ଆଉ ଟିକେ ଜିରା ପାଉଡ଼ର। ତ ଝିଅର ରଙ୍ଗଟା ସିଝେଇଥିଲା। ଏଇଠି ମିଠା ଆଳୁ, ତ ତାପରେ ଟିକେ ଲେମ୍ବୁ। ଏଠି ବନୁଛି। କେତେ ପୁରା ଶୁଖିଗଲାଣି ନା? ସେଟା ଗୋଳେଇକି ଦେଖିବା କେମିତି ଲାଗୁଛି, ଚାଖିବା। ଟିକେ ପୁରା ଖଟା ଖଟା ଲାଗେ, ବଢ଼ିଆ ଲାଗେ। ପୋଡ଼ା ରଙ୍ଗଳ ପୋଡ଼ା ଖାଇନେ ବଢ଼ିଆ ଲାଗେ। ଏ ତ ପୋଡ଼ା ନା, ଏଠି ଆମର ନିଆଁ ପାଇବା କଥା।
ନିଆଁ ତ।
ମୁହଁ ଖୋଲ, ମୁହଁ ଖୋଲ। ପୁରା ପିତା ଲାଗୁଛି। ତ ସାଙ୍ଗ ଦେଖନ୍ତୁ, ପୁଅକୁ କେମିତି ସେଇ ଯେ ପୁରଟାକୁ କେମିତି ଲେଗି ଯାଉଛି। ପୁରା ମୋମୋସ୍ ଭଳିଆ ହେଇଛି। ଦେଖ, ଖାଇକି ଦେଖ। ସବୁଠୁ ଟେଷ୍ଟି ଜିନିଷ। ତ ଅଟାଟା ଗୋଳେଇଦେବା, ଆଉ ବାକି ଆସିନା ଆରାମସେ ସବୁ ଗୋଛା ଗୁଛି କରି ପରଠା ବନେଇବି। କେମିତି ଲାଗୁଛି ସମସ୍ତେ ପଚାରିବୁ, ଆପଣ ସେୟାର କରିବ। ସାଙ୍ଗମାନେ ଦେଖନ୍ତୁ, ପରଠା ଷ୍ଟାର୍ଟ ହେଇଗଲାଣି ବନାଣି। ତ ଏଟା ବନୁଛି ଭଣଜା ଝିଅ ପାଇଁ ଆଗେ ରିଫାଇନ୍ ତେଲ ବନୁଛି, କାହିଁକିନା ସେ ଘିଅ ଖାଏନି, ତ ତା ପାଇଁ ଆଗେ ବନୁଛି ରିଫାଇନ୍ ତେଲ ପରଠା। ତ ସାଙ୍ଗମାନେ ଦେଖନ୍ତୁ, ରିଫାଇନ୍ ତେଲ ଦେଇକି ତାକୁ ବନେଇ ଦେଉଛି ଟିକେ। ତ ଗରମ ଗରମ ପରଠା ଖାଇବା ଶୀତ ଦିନିଆ, ଶୀତ ଶୀତୁଆ ଶୀତୁଆ ଦିନ ରହିଛି ଗରମ ଗରମ ପରଠା। ଏ କୁନା ବନେଇଛି ତୁମର ଲିଜା, ତୁମର ରିଫାଇନ୍ ତେଲ ପରଠା ବନେଇଛି। ରିଫାଇନ୍ ତେଲ ବନେଇଛି, ମୁଁ ଘିଅରେ ବନେଇମି। ବାବା ଦେଖ, ଖୁସି ଦେଖ, ଖୁସି ତାର ହିସାବ। ଖାଇକି ଦେଖ, ଦେଖ କେରକମ ଅଛି।
ଚାରିଟା ଚାରିଟା।
ଆଉ ତ ତୁମେ ଫିର ଏଟା ଘିଅ ତାୱା ହେଇନା କିସ କରିମି? ହଁ, ଘିଅ ତାୱା ହେଇଯିବ ନା ଫିର ମୁଁ ରିଫାଇନ୍ ଆଉ ବନେଇବି ନା କି?
ନା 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 ନା, ବହୁତ କରିଯିବ।
ଆଉ ଗୋଟେ ପ୍ଲେଟ ଖାଇକି ଦେଖ ଦେଖି। ସେଠୁ ଆଉ ଗୋଟେ ପ୍ଲେଟ ନେଇଲିଅ, ତମେ ନେଇଲିଅ। ଗରମ ଗରମ ଖାଇବ ତ। ମୁଁ ଏକଲା ବନେଇମି ନା ମୁଁ ଖାଇକି ଦେବି? ଖୁସି ଡାକି କଲେଜ କାମ କରୁଛି, ତୋ ପାଇଁ ଉଠି ପାରିବିନି। ମୁଁ ମାମୁଁ ପାଇଁ ମୁଁ ବନେଇକି ଦଉଛି, ହେଲା। ଖାଇକି ଦେଖିବ ଆଗେ। ସବଜି ले लियो, ଆଲୁ ଗୋବି। ତ ଆଜି ତାହେଲେ ଖାଇବାଟା ପତା ନି କେରକମ ଲାଗିବ, ସେଟା ମୁଁ ବି ଜାଣିନି।
ଭଲ ଲାଗିବ।
ହଁ, ଭଲ ଲାଗିବ। ଟିକେ ଖାଲି ଇଏ କରି ଖାଇକି ଦେଖ ଦେଖି, ମୁଁ ଆଉ ଯାଇପାରିବିନି। ଆଉ ତମେ ଦୁଇ ଖଣ୍ଡ ଲେଲ ତ।
ଆଉ ନେମି ଖାଇଦେଲି।
ହଁ, ଏଇ ଦେଖ, ହଉ କହିବ, ମୁଁ ତ ଏଇଠି ଆଉ ଯାଇପାରୁନି। କହୁଛି ମାଙ୍କୁ ତୁମର ଘିଅରେ ବନେଇ ଆସୁଛି। आ ले जा बाबू, तू ले जा बाबू, तू एक ले जा, फिर पापा के लिए दे रहा हूँ। तू एक खा। ପୁଅକୁ ଦେଇଛି। ନେଇ ଯା, ନେଇ ଯା, ତୁ ସେତକ ଖା, ମୁଁ ଦଉଛି ଆଉ ନେଇଯା। ଆଉ ପାପା ପାଇଁ ବନେଇକି ଦଉଛି। କହୁଛି ଭାଉ ଭାଉ। ତ ବନେଇ ସାରି, ହଁ ବନଉଛି ର, ବନେଇକି ଦେଇଦେ। ସେଟା କିରକମ ଲାଗୁଛି ମାନେ ଖାଇବାଟା। ଆଉ ସାଙ୍ଗମାନେ, ସାରଙ୍କ ପାଇଁ ଦୁଇ ଖଣ୍ଡ ପରଟା ବନେଇକି ନେଇଛି, ଗୋଟେ ପରଟା ରଖିଛି, ଫଟୋ ନେଇକି ଦେଇକି ଆସିମି। କି ଗୋ, ନିଅ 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 ନିଅ। କେରକମ ଲାଗୁଛି କୁହ? ଟେଷ୍ଟ କେତେ ହେଇଛି? ବେଶିକା ନିଅ ବାବୁ, ରୁଟି ଲୁଚ ତ ସରିନି, ଏ ରଖିଦେନି। ଦୁଇ ଦୁଇ ଖଣ୍ଡ ବନଉଛି, ଦୁଇ ଦୁଇ ଖଣ୍ଡ ଖାଉଛ। ଏରକମ ବନଉଛି। ଆଉ ବାଜିଲାନି 10:30। ଖୁସି ଖାବୁନି? ଆଜା। ଏ ପରଟା ହେଉଛି ଗରମ ଗରମ ଖାଇବାର ମଜା ଅଲଗା, କାହିଁକି ନା ଏ ପରଟା ଗରମ ଗରମ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗିବ। ତ ସେଇପାଇଁ ମୁଁ ଗରମ ଗରମ ବନେଇ ଦେଇଛି, ସେମାନେ ଗରମ ଗରମ ଖାଇବେ। ସବୁ ଏବେ ଆସିଲେ ସୁଙ୍ଗା ଆମର ଝିଅ ଖାବ, ସିଆଡ଼େ ପୁଅ। ତ ଚଳନ୍ତୁ ପଟାପଟ ବନେଇଲେ। ଝିଅ ତ ଉଠିକି ଆସିଲା ପରଠା ଖାଇତେ। ସାର୍ ତ क्या हो गया?
पानी गिरा।
पानी गिर गया और क्या? ओ ओ बजरंग बली, तोड़ दूंगा दुश्मन की नली।
ବାପ ଝିଅର ପ୍ୟାର ମତେ ତ କେହି କରେ ଭୁଲି ଯାଇଛି। ଝିଅ କରୁଛି, ଝିଅର ବାପ ଭୁଲି ଯାଇଛି। ସାର୍, ଏଇ ସମୟରେ ନା ସବୁ ଭୋକ କଲାନି, ଏଇ ସବୁ ମସ୍ତି ନ ଆଗେ ଖାଇବା ନା, ତାପରେ ଝିଅ ତ ଲଉଛି। ଲେଲେ ସବଜି ଲେଲେ, ମତେ ତୋର ଦୁଇ ଖଣ୍ଡ ନାଇଁ କି କେତେ କଣ?
दो।
दो सब्जी ले ले, सब्जी नहीं लेगा? ଦେଖନ୍ତୁ ତାର କିସେ କିସେ ଖାଇବା ହଉଛି।
यस।
मिर्ची का अचार लेंगे। ये ले जा, ये है चम्मच ले जा। पानी नहीं लिया? एक पानी बोतल ले जा, देख ले।
आगे ले जाओ।
ସମସ୍ତେ ବସିକି ଗରମ ଗରମ ଖାଇଥିଲେ। ଝିଅର ଗ୍ରୀନ୍ ଚଟଣି, ବଡ଼ା, ଯାହା ଯେମିତି ଯାହାର ପସନ୍ଦ। ଆଉ क्या हुआ? पानी दे दे, पानी। ସବୁ ଖାଇତେ ବସିଲେ। ମୋର ଖାଇବାର ଆସିସାରିଛି, କିନ୍ତୁ ସମସ୍ତେ ଖାଇଦେଇକି ଯିଏ ଯାହାର ସବୁ ଚାଲିଲେ। କିଏ ତାର ଶୋଇତେ, କିଏ ତାର ଖାଇଦେଇକି ଏକଲା ଏକଲା। ଏଇ ଦେଖ, ପେଟଟା ଠୁଲ। ବାଜିଲାନି 11ଟା। ଏଇ ଦେଖ, ସାର ମୁଁ ଖାଇଦେଇ ତାପରେ ମୁଁ ଖାଇବି ନା। ନା ଖାଇବାଟା ଭଲ ଲାଗିଲା। ସାର୍ କାମ କରିବେ, ଦେନେ ଶୋଇବେ। ସବୁ ଯିଏ ଯାହାର ଲାଇଫ୍ର ବିଜି, ଆଉ କିସ କରିବା? ଆମେ ବି ଟିକେ ଖାଇଦେବା, ଦେଖିବା କେରକମ ଲାଗୁଛି ସବଜି ରୁଟିଟା। ସେମାନେ ତ ଟିଭି ଦେଖୁଛି, ଆଉ ଝିଅ ତା ସିଆଡ଼େ ବାହାରୁଛି, ଜଣ ଜଣ ତା ଗେଟ୍ରୁ ବାହାରୁଛି ଖାଇସାରିକି।
बिल से निकल रहा है।
एक एक बिल से निकल रहे हैं। ତ ସେମାନେ ଟିଭି ଦେଖିବ, ଝିଅ ତାର ପାଠ ପଢୁଛି, ସେ ତାର ଖାଇ ପଟାପଟ ଖାଇ ସେ ତାର ମତଲବ ରଖିଦେଉଛି। ସିଆଡ଼େ ପୁଅ ଆଉ ମାମୁଁ ତାର ଭଣଜା ତିନି ଲୋକ ଖାଇତେ ବସିଲା। ସେମାନେ ଟିଭି ଦେଖୁଛି, ମୁଁ ଏଠି ବସି ଖାଉଛି। ଆଉ ସାତ ଖାଇ ତୁମେ ଭିନେଇ ଖାଉଛ। ତୁମେ ଗରମ ଗରମ ଖାଇଦିଏ ମାନେ ମୋତେ ସାତ ତ ହବନି ନା। ଟେଷ୍ଟି ବଞ୍ଚିବା ନା।
यस।
ଏଇରକମ ପିଲାମାନଙ୍କୁ ଦେବେ ପୁରା ଦୁଇ ଖଣ୍ଡ ଜାଗାରେ ଚାରି ଖଣ୍ଡ ଖାଇଦେବା।
मैं तो दो ही खाया।
ତ କୁନା ତ ଦୁଟିଆ ଖାଇ ରୁଟିଆ ଚାରିଟିଆ ଖାଇଛି। ପାପା ବି ଡେଲି ଡେଲି ଭଲ ନୁହେଁ ପରଠାଟା, ହପ୍ତାହକୁ ତ ଥରେ ଖାଇବା କଥା ହପ୍ତାହକୁ। ରାତି ବାଜିନି 11ଟା। କ'ଣ କରିବା, ସମସ୍ତେ ଆସିଲେ ଘରକୁ ଫିର ଖାଇବା 11ଟା 12ଟା ହେଇଯାଏ। ଆଉ ଖାଇଲେ ବହୁତ ଟେଷ୍ଟି ହେଇଛି, ଖାଇବାର ମଜାଟା ବହୁତ। ଆଉ ଯା କାରଣ ପାଣିଟାକୁ ଢକ ଢକ ଷ୍ଟାଇଲରେ ପିଆଉଛି। ଏଇ ଦେଖ, ଷ୍ଟାଇଲରେ ପିଉଛି। ମୁଁ ସେଇ ଡ୍ରେସ୍ ପତ୍ର ମୁଁ ସେଇ ଡ୍ରେସ୍ ପତ୍ର
आपके लिए यही ठीक है, आप खाते कम, गिराते ज्यादा।
हाँ? अरे मैं बर्तन धोऊंगा, इसमें खाना बनाया, इसमें बर्तन धो लूंगा ना। थोड़ा खा के फटाफट खत्म करना। ऐसे तो रात 11 बज गया।